ଯେହେତୁ ମହାମହିମ ହେଉଛନ୍ତି ଆମର ଓଡ଼ିଶାର ମାଟିର ଝିଅ, ତ ତାଙ୍କର ସ୍କଲ୍ପଚର୍ ଆମେ ବନେଇଲୁ 100 କିଲୋ ଚକୋଲେଟ୍ରେ। ଆଉ ଓଡ଼ିଶାର ବଡ଼ ପର୍ବ ହେଉଛି ପଖାଳ ଦିବସ, ତ ସେଥିପାଇଁ ଆମେ ପଖାଳ ଦିବସରେ 100 ପ୍ରକାର ଡିଶ୍ ବନାଏ। ଆଜି ସବୁ 100। ଏଥିରେ ଆମର 15 ଜଣ ଗର୍ଲ ଷ୍ଟୁଡେଣ୍ଟ ଲାଗିଛନ୍ତି, ଆଉ with the lead of Sangram sir, ତାଙ୍କର ଯିଏ ଆର୍ଟିଷ୍ଟିକ୍ ସାର୍ ଅଛନ୍ତି, ଆମେ ତାଙ୍କ ଲିଡ଼୍ରେ ହିଁ ଏଇଟା ବନିଛି। ମାନେ ମୁହଁ ମିଶେଇବା ବହୁତ ଡିଫିକଲ୍ଟ ଥିଲା, କାରଣ ସାଧାରଣ ଲୋକ ନୁହନ୍ତି, ମହାମହିମ। ଯଦି ମୁହଁ ନ ମିଶିବ ଆମେ ଡିସପ୍ଲେ ବି କରିପାରିବୁନି। ତ ଚେଷ୍ଟା କରିଛୁ, ଆଉ ଯାହା ମହାମହିମଙ୍କ ତରଫରୁ ଯାହା ଆସିବ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ରିୱାର୍ଡ଼ ହେବ। ଆମେ ଏଠି ଚେଷ୍ଟା କରିଛୁ ଯେ ଦ୍ରୌପଦୀ ମୁର୍ମୁଙ୍କର କିଛି ଷ୍ଟୋରିଜ୍ ପକାଇବା ପାଇଁ, ସେଇଟା ବି ଆମେ ଚକୋଲେଟ୍ର ସ୍କଲ୍ପଟିଂ କରିଛେ, ପୁରା ଏଡିବୁଲ୍ ଅଛି। କିନ୍ତୁ ଏଥିରେ 100 କିଲୋର 110 କିଲୋ ଚକୋଲେଟ୍ ଲାଗିଛି, ଆଉ 10 କିଲୋ ମାନେ କାର୍ଭିଂରେ ବାହାରି ଯାଇଛି। ଆଉ ଏ ଯେଉଁ ଆପଣ ଗୋଲ୍ଡର ଚେନ୍ ଦେଖୁଛନ୍ତି, ଏଡିବୁଲ୍ 22 କ୍ୟାରେଟ୍ର ଗୋଲ୍ଡ ଡଷ୍ଟ, ଯେଉଁଟା ଏଡିବୁଲ୍ ଅଛି। ଆଉ ଚଷମାଟା ହିଁ କେବଳ ଏଡିବୁଲ୍ ନୁହେଁ, ବାକି ସବୁ ଜିନିଷ ଏଡିବୁଲ୍ ଅଛି।
ପଖାଳ ଦିବସରେ ଆମେ ଆପଣଙ୍କୁ ପଖାଳ ପ୍ଲାଟର ତ ଦେଖିବୁ, କିନ୍ତୁ ଆପଣଙ୍କୁ ଆଉ ଗୋଟେ ଭିନ୍ନ ଧରଣର ଜିନିଷ ମଧ୍ୟ ଦେଖେଇବୁ, ଯେଉଁଠିକି 100 କିଲୋଗ୍ରାମ ଚକୋଲେଟ୍ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ତ କ'ଣ କାରଣ ରହିଲା ଯେ ପଖାଳ ଦିବସରେ ଚକୋଲେଟ୍ରେ ମହାମହିମଙ୍କର ମୂର୍ତ୍ତି ବନେଇବା, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ମ୍ୟାମ୍।
କ'ଣ ଉଦ୍ଦେଶ୍ୟ ଅଛି ଚକୋଲେଟ୍ରେ ମ୍ୟାମଙ୍କର ମୂର୍ତ୍ତି ବନେଇବାର?
ଚକୋଲେଟ୍ରେ ମୂର୍ତ୍ତି ବନାଇବାର ଉଦ୍ଦେଶ୍ୟ ଯେ ଆକ୍ଚୁଆଲି ଆମର ହେଉଛି Club Chocolate, School of Baking and Fine Pastry Art। ଆମେ ହେଉଛୁ ପେଷ୍ଟ୍ରି ଏକାଡେମୀ। ତ ପଖାଳ ଆଉ ପେଷ୍ଟ୍ରିର କିଛି ବିଶେଷ କମ୍ବିନେସନ୍ ନାହିଁ। ତ it's ଅ କ୍ୱାଇଟ୍, ମୁଁ କହିପାରେ sweet blend of chocolate and our culture, right? ତ ଯେହେତୁ ମହାମହିମ ହେଉଛନ୍ତି ଆମର ଓଡ଼ିଶାର ମାଟିର ଝିଅ, ତ ତାଙ୍କର ସ୍କଲ୍ପଚର୍ ଆମେ ବନେଇଲୁ 100 କିଲୋ ଚକୋଲେଟ୍ରେ। ଆଉ ଓଡ଼ିଶାର ବଡ଼ ପର୍ବ ହେଉଛି ପଖାଳ ଦିବସ, ତ ସେଥିପାଇଁ ଆମେ ପଖାଳ ଦିବସରେ 100 ପ୍ରକାର ଡିଶ୍ ବନାଏ। ଆଜି ସବୁ 100, ଆଜି ସବୁ 100।
ଯେଉଁ 100 କିଲୋଗ୍ରାମ ଚକୋଲେଟ୍ରେ ବନେଇଛନ୍ତି, କେତେ ଜଣ ଲାଗିକି ବନେଇଛନ୍ତି ଆଉ କେତେ ସମୟ ଲାଗିଲା ବନେଇବା?
ଏଥିରେ ଆମର 15 ଜଣ ଗର୍ଲ ଷ୍ଟୁଡେଣ୍ଟ ଲାଗିଛନ୍ତି, ଆଉ with the lead of Sangram sir, ତାଙ୍କର ଯିଏ ଆର୍ଟିଷ୍ଟିକ୍ ସାର୍ ଅଛନ୍ତି, ଆମେ ତାଙ୍କ ଲିଡ଼୍ରେ ହିଁ ଏଇଟା ବନିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ୟାକୁ ମାନେ ମୁହଁ ମିଶେଇବା ବହୁତ ଡିଫିକଲ୍ଟ ଥିଲା, କାରଣ ସାଧାରଣ ଲୋକ ନୁହନ୍ତି, ମହାମହିମ। ଯଦି ମୁହଁ ନ ମିଶିବ ଆମେ ଡିସପ୍ଲେ ବି କରିପାରିବୁନି। ତ ଚେଷ୍ଟା କରିଛୁ, ଆଉ ଯାହା ମହାମହିମଙ୍କ ତରଫରୁ ଯାହା ଆସିବ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ରିୱାର୍ଡ଼ ହେବ।
ଯେତେବେଳେ ଲୋକମାନେ ଦେଖୁଛନ୍ତି, କ'ଣ କହୁଛନ୍ତି ଦେଖିଲା ପରେ?
ଯେଉଁ ବି ଲୋକ ଦେଖୁଛନ୍ତି ଏଠି, ଆପଣ ଦେଖନ୍ତୁ ରସ୍ କେତେ ଅଛି। ତ ଯେଉଁ ବି ଲୋକ ଦେଖୁଛନ୍ତି ସେଇଠି ରହି ହିଁ ଯାଉଛନ୍ତି। ତାପରେ ସବୁଠୁ ବଡ଼ କଥା ଯେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ସେତିକି ଏଫର୍ଟ ଅଛି, ଆଉ ଆମ ବ୍ୟାକଡ୍ରପ୍ରେ ଯେଉଁମାନେ ବି ଅଛନ୍ତି ସେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆସିଲେ, ଯେମିତି ମିଡ଼ିଆ ଭାଇମାନେ ଆସିଲେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ହିଁ ସବୁ ଜିନିଷ ସକ୍ସେସ୍ ହେଉଛି।
ଏଇ ସବୁ ତ କଣ ଚକୋଲେଟ୍ରେ ବନା?
ସବୁ ମାନେ ଇଭିନ୍ ଆମେ ଏଠି ଚେଷ୍ଟା କରିଛୁ ଯେ ଦ୍ରୌପଦୀ ମୁର୍ମୁଙ୍କର କିଛି ଷ୍ଟୋରିଜ୍ ପକାଇବା ପାଇଁ, ସେଇଟା ବି ଆମେ ଚକୋଲେଟ୍ର ସ୍କଲ୍ପଟିଂ କରିଛେ, ପୁରା ଏଡିବୁଲ୍ ଅଛି।
ଏଇଟା ପୁରା ଚକୋଲେଟ୍ରେ?
ଚକୋଲେଟ୍ରେ ବନେଇଛେ।
ଆଉ କ'ଣ କ'ଣ ସବୁ କହିଦେବେ, ମାନେ ପୁରା ଷ୍ଟ୍ରକ୍ଚର ଟିକେ ବତେଇଦେବେ।
ଷ୍ଟ୍ରକ୍ଚରରେ ଏଇଟା ପୁରା ଫ୍ଲୋ ଷ୍ଟିକ୍ରେ ତିଆରି ହେଇଛି, ଇଏ ବି ଚକୋଲେଟ୍ର ଦେଖାଯାଉଛି। ଏ ଶାଢ଼ୀ ଆମ ଓଡ଼ିଶାର, ମ୍ୟାମ୍ ହେଉଛନ୍ତି ଆମ ମହାମହିମ ରାଷ୍ଟ୍ରପତି, ଆମ ମାଟିର ଝିଅ, ଆମର ଗର୍ବ। ତ ସେ ସବୁ ଜିନିଷକୁ ଆମେ ଚେଷ୍ଟା କରୁଛୁ ଗୋଟେ ସ୍କଲ୍ପଚର୍ ବନେଇକି ଗୋଟେ ଚକୋଲେଟ୍ର ଆର୍ଟିଷ୍ଟିକ୍ ୱେରେ ଆମେ ପ୍ରେଜେଣ୍ଟ କରିବା ପାଇଁ।
ସାର୍, ଆଗରୁ କ'ଣ କିଛି ବନେଇଥିଲେ ନା ଏଇଟା ପ୍ରଥମ ମୂର୍ତ୍ତି?
ନା, ଆଗରୁ ଆମେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ବନେଇଥିଲୁ, ତା ପୂର୍ବରୁ ଆମେ ଗଣେଶଜୀଙ୍କର ବନେଇଥିଲୁ, ତା ପୂର୍ବରୁ ଏକ୍ସ CM ନବୀନ ପଟ୍ଟନାୟକଜୀଙ୍କର ବନେଇଥିଲୁ। ସୋ ଏଇଟା ହେଉଛି ସବୁଠୁ ବଡ଼ କଥା, ମୁଁ ଏବେ ଯାଏଁ ଡିସକ୍ଲୋଜ୍ କରିନି, ଆମର ଶେଷ ମାନେ ଶେଷ ପଲିଟିକାଲ ଫିଗର। ଏଇଟା ହେଉଛି ଆମ ଅର୍ଗାନାଇଜେସନର ଶେଷ ପଲିଟିକାଲ ଫିଗର। ୟା ପରେ ଆମ ପଲିଟିକାଲ ଫିଗର ଆଉ ବନିବନି, କାହିଁକି ନା ଆମେ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲୁ, ଆଉ ୟା ପରେ ପଲିଟିକାଲ ଫିଗର ବନିବନି। ୟା ପରେ କେବଳ ଆମେ ଆଥଲେଟିକ୍ ଆଉ କ୍ରିକେଟର୍ସ ମାନଙ୍କର ଷ୍ଟାର୍ଟ କରିବୁ।
କ'ଣ ରହିବ ଷ୍ଟ୍ରକ୍ଚର ଫ୍ୟୁଚର, ମାନେ ଏଇଠି ରହିବେ ନା ଆଗକୁ କୁଆଡ଼େ ଯିବେ?
ଚେଷ୍ଟା କରୁଛୁ, ମାନେ ଯଦି କେଉଁଠି ମହାମହିମ ଦେଖନ୍ତି ଆଉ ଆମକୁ ହାଲକା ଟିକେ ଆମ ପାଇଁ ଟିକେ ଇସାରା କେଉଁଠି ବି ହେଇଯିବ, ଆମ ପାଇଁ ବହୁତ ବଡ଼ କଥା ରହିବ। ଆଉ ଯଦି କେବେ ବି ଆମକୁ ଲାଗିଲାକୁ ଟ୍ରାନ୍ସପୋର୍ଟ କରିକି ଦିଲ୍ଲୀ ଯାଇ କଥା ବି ଯିବ, ସେଥିପାଇଁ ବି ଆମେ ରାଜି ଅଛୁ। ଗୋଟେ ଥର ମହାମହିମଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଇଚ୍ଛା।
କେତେ କ'ଣ ସମୟ ଲାଗିଲା ଆଉ କେତେ ଖର୍ଚ୍ଚ ହେଇଛି ଏଥିରେ?
3 ଦିନ ସମୟ ଲାଗିଲା, 15 ଘଣ୍ଟା ପର୍ ଡେର ୱାର୍କ। ଆଉ ସବୁ ଏଥିରେ ପାଖାପାଖି ଆମାଉଣ୍ଟ ଖର୍ଚ୍ଚ ତ ମୁଁ ଡିସକ୍ଲୋଜ୍ କରିବିନି ଷ୍ଟିଲ୍, କିନ୍ତୁ ଏଥିରେ 100 କିଲୋର 110 କିଲୋ ଚକୋଲେଟ୍ ଲାଗିଛି, ଆଉ 10 କିଲୋ ମାନେ କାର୍ଭିଂରେ ବାହାରି ଯାଇଛି।
ସବୁ ଡାର୍କ ଚକୋଲେଟ୍?
ସବୁ ଡାର୍କ ଚକୋଲେଟ୍ ତିଆରି ହେଇଛି। କିଛିଟା ଆପଣ ଦେଖୁଛନ୍ତି ହ୍ୱାଇଟ୍ ଚକୋଲେଟ୍ର, ଏଇଟା ଏଡିବୁଲ୍ ଇଙ୍କରେ ତିଆରି ହେଇଛି, ଯେଉଁଟା ଆମ cocoa butter ink, white colour cocoa butter କଲର୍ରେ ତିଆରି କରାହେଇଛି। ଆଉ ଏ ଯେଉଁ ଆପଣ ଗୋଲ୍ଡର ଚେନ୍ ଦେଖୁଛନ୍ତି, ଏଡିବୁଲ୍ 22 କ୍ୟାରେଟ୍ର ଗୋଲ୍ଡ ଡଷ୍ଟ, ଯେଉଁଟା ଏଡିବୁଲ୍ ଅଛି। ଆଉ ଚଷମାଟା ହିଁ କେବଳ ଏଡିବୁଲ୍ ନୁହେଁ, ବାକି ସବୁ ଜିନିଷ ଏଡିବୁଲ୍ ଅଛି ଏଥିରେ।
ନିହାତି ଭାବରେ।
କ'ଣ ୱିଶ୍ କରିବା ପାଇଁ ଚାହିଁବେ ପଖାଳ ଦିବସ ପାଇଁ?
ୱିଶ୍ କରିବୁ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
Thank you so much. ଯେମିତିକି ଆମେ ଆଲୋଚନା କରୁଥିଲେ, 110 କିଲୋଗ୍ରାମର ଚକୋଲେଟ୍ରେ, କେବଳ ଡାର୍କ ଚକୋଲେଟ୍ ହ୍ୱାଇଟ୍ ଚକୋଲେଟ୍ର କମ୍ବିନେସନ୍ରେ ପୁରା ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରତିମୂର୍ତ୍ତିକୁ ସେମାନେ ପୁରା କାରିଗରୀର ବର୍ଣ୍ଣନା କରିଦେଇଛନ୍ତି, ଯେମିତିକି ଆପଣ ଭିଜୁଆଲ୍ସ ଦେଖୁଥିଲେ। ତେବେ ଆମେ ଆଶା କରିବୁ ତାଙ୍କର ଯାହା ୱିଶ୍ ରହିଛି ଯେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏ ଷ୍ଟ୍ରକ୍ଚରକୁ ନେଇକି ଯିବା ପାଇଁ, ତାଙ୍କୁ ଏ ଷ୍ଟ୍ରକ୍ଚରକୁ ଦେଖାଇବା ପାଇଁ, ଆମେ ମଧ୍ୟ ଶୁଭେଚ୍ଛା ଜଣେଇବୁ ଯେ ତାଙ୍କର ଏ ଆଶା ପୂରଣ ହେବ ବୋଲି।
ପ୍ରତିମୂର୍ତ୍ତି ହେଇଛି ଚକୋଲେଟ୍ରେ, ଆଉ ଏଇଟା ହେଉଛି ସବୁଠୁ ୟୁନିକ୍ ଆଉ ଇଣ୍ଡିଆର ଫର୍ଷ୍ଟ ଟାଇମ୍
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।